ସାବିତ୍ରୀକୁ ଦେଖିକି ଦର ବଢ଼ାଉଛନ୍ତି ନା ଦର ବଢ଼ିଛି?
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ବହୁତ କମ୍ ଅଛି।
ସାବିତ୍ରୀରେ ବହୁତ ଶସ୍ତା ରେଟ୍ ବିକା ହଉଛି। ଆମ୍ବ ଏ ବର୍ଷ ନାହିଁ ଓଡ଼ିଶା ମାର୍କେଟରେ, କିନ୍ତୁ ଆମ୍ବ ବହୁତ ଇଏ କମ୍ ରେଟ୍ ବିକା ହଉଛି, 100 ଟଙ୍କା।
ରାତି ପାହିଲେ ସାବିତ୍ରୀ। ସାବିତ୍ରୀ ପାଇଁ ଯାହା ଘରେ ଘରେ ସାବିତ୍ରୀ ପାଳନ କରୁଛନ୍ତି, ସେମାନେ ଆବଶ୍ୟକ ଜିନିଷ କିଣୁଛନ୍ତି। ଯେଭଳି କି ଫଳ ବଜାରରେ ସମସ୍ତ ଫଳ ଜିନିଷ କିଣୁଛନ୍ତି। ସେପଟେ ଯଦି ଦେଖିବେ, ଡ୍ରେସ୍ ଆଉ ଶାଢ଼ୀ ଦୋକାନର ମଧ୍ୟ ପ୍ରବଳ ଭିଡ଼ ଏବଂ ଷ୍ଟେସନାରୀ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ମୁଁ ବର୍ତ୍ତମାନ ରହିଛି କଳ୍ପନା ଛକରେ, ଯେଉଁଠି ରହିଛି ଫଳ ବଜାର। ସେଠାକାର ତାଜା ଚିତ୍ର ଆପଣଙ୍କୁ ମୋର ସହକର୍ମୀ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି ଏବଂ ମୁଁ ଆପଣଙ୍କୁ ଗୋଟାଏ ଗୋଟାଏ ଦର କହିବି। ଦର ଯାହା ଶୁଣିଲେ ଆପଣ ମଧ୍ୟ ଛାନିଆ ହେଇଯିବେ। ବିଗତ ବର୍ଷ ତୁଳନାରେ ଏ ବର୍ଷ ସବୁ ଫଳ ଦର ଅଧିକା ରହିଛି। ଆମ୍ବ କେଜି 80 ଟଙ୍କାରୁ 120 ଟଙ୍କା ରହିଛି। ସପୁରୀ ଗୋଟା 40ରୁ 50 ଟଙ୍କା, ତାଳ ଗୋଟା 10 ଟଙ୍କା, ଖଜୁରୀ ପେନ୍ଥା 5 ଟଙ୍କା, ସେଓ 180 ଟଙ୍କାରୁ 250 ଟଙ୍କା ରହିଛି। କମଳା କେଜି 130ରୁ 150 ଟଙ୍କା, ଲିଚୁ କେଜି 120ରୁ 150 ଟଙ୍କା, ନଡ଼ିଆ ଗୋଟା 40 ଟଙ୍କା, ଅଙ୍ଗୁରୁ 100ରୁ 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଯେଉଁଟା ପିୟର୍ସ ବୋଲି, ନାସପାତି ବୋଲି କହନ୍ତି, କେଜି 300 ଟଙ୍କା ରହିଛି। ଡାଳିମ୍ବ କେଜି 200 ଟଙ୍କା, ସାପେଟା 120ରୁ 150 ଟଙ୍କା ପର୍ଯ୍ୟନ୍ତ ରହିଛି। ପଣସ ଗୋଟାକୁ 120ରୁ 150 ଟଙ୍କା ଏବଂ ଗୋଟାଏ କଦଳୀ 10 ଟଙ୍କାରୁ 15 ଟଙ୍କା, ଅର୍ଥାତ୍ ଡଜନ 150 ଟଙ୍କା ରହିବ। ତରଭୁଜ କେଜି ବି 40 ଟଙ୍କା ରହିଛି। ଏଭଳି ଏଇ ଫଳ ବଜାରରେ ଯାହା ସବୁ ପଚାରୁ ବୁଝୁଥିଲୁ ବ୍ୟବସାୟୀଙ୍କ ଠାରୁ ଏବଂ କିଛି ଗ୍ରାହକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ବିଗତ ବର୍ଷମାନଙ୍କରେ ସାବିତ୍ରୀରେ ଫଳ ବଜାର କିଭଳି ରହିଥିଲା, ଏ ବର୍ଷର ଫଳ ବଜାରର ଦର କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। କିଛି ଗ୍ରାହକ ଆସିକି ସେମାନେ ସକାଳୁ ସକାଳୁ ଏଇ ଫଳ ବଜାରରେ ଲମ୍ବା ଲାଇନ୍ ଲଗେଇକି କିଣିଛନ୍ତି। ଆଜ୍ଞା, କ'ଣ କହିବେ, ଫଳ ସାବିତ୍ରୀ ପାଇଁ ଫଳ କିଣିବାକୁ ଆସିଥିଲେ?
ଆଜ୍ଞା।
କ'ଣ କ'ଣ ଫଳ କିଣିଲେ?
ଆମ୍ବ ନେଲି, ଲିଚୁ ଆଉ ଆପଣଙ୍କର ତାଳ।
ବିଗତ ବର୍ଷର ଦର, ଏ ବର୍ଷର ଦର କିଭଳି ଦେଖୁଛନ୍ତି?
ଆର ବର୍ଷ ଟିକେ ଆମ୍ବ ରେଟ୍ ଟିକେ କମ୍ ଥିଲା, କିନ୍ତୁ ଏ ବର୍ଷ ଆମ୍ବ ରେଟ୍ ଟିକେ ହାଇ ଅଛି। ଆମ୍ବ ବି ଆମର ଏଠି ଲୋକାଲ ଆମ୍ବ ନାହିଁ ବୋଲି ବୋଧେ ଆମ୍ବ ରେଟ୍ ହାଇ ଅଛି, ଯେହେତୁ ବାହାରୁ ଆସୁଛି, ସେଇଥିପାଇଁ ବୋଧେ ଆମ୍ବ ରେଟ୍ ଟିକେ।
ଜାଣି ଶୁଣି ଚଢା ସାବିତ୍ରୀ ପାଇଁ କେବଳ ଗୋଟିଏ ଦିନ ପାଇଁ ଚଢା ଦର କରିବେ, ତାପରେ
ନାଇଁ, ମୁଁ ତ ଯାହାଠୁ ନିଏ, ରେଗୁଲାର ନିଏ, ତାଙ୍କଠୁ ନେଇଛି। କାହିଁ ସେମିତି କିଛି ଲାଗୁନି ଚଢ଼ା ଦର ହେଲା ଭଳିଆ, ଯାହା ଥିଲା ସେଇଆ ଅଛି।
କ'ଣ କହିବେ, ସାବିତ୍ରୀ ପାଇଁ ଫଳ ବଜାରକୁ ଆସିଥିଲେ, କ'ଣ କ'ଣ କିଣୁଛନ୍ତି?
କିଛି କିଣିନୁ, କିଣୁଛୁ, ବାବା କିଣୁଛନ୍ତି ଆମର ତ। ରେଟ୍ ଯାହା ଅଛି ଦେଖିବାକୁ ପଡୁଛି ଆଉ।
ତଥାପି କ'ଣ କ'ଣ କିଣିବେ ସାବିତ୍ରୀ ପାଇଁ?
ସାବିତ୍ରୀ ପାଇଁ ନଡ଼ିଆ, କଦଳୀ ଆଉ ନଡ଼ିଆ, କଦଳୀ, ସେପଟା, ଅଙ୍ଗୁର ଏମିତି ସବୁ କିଣିବାକୁ ପଡୁଛି ଆଉ।
ତଥାପି ଦର କିଛି ଜାଣିଛନ୍ତି, ଗତ ବର୍ଷଠୁ ଏ ବର୍ଷ ଅଧିକା ଦର?
ନାଇଁ, ମୁଁ ଏପର୍ଯ୍ୟନ୍ତ ଜାଣିନି। ବାବା କିଣୁଛନ୍ତି ଆମର, ବାବା ରେଟ୍ ଜାଣିବେ ଆଉ। ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, ମୁଁ ଆସିକି ଏବେ ସାଙ୍ଗେ ସାଙ୍ଗେ ଆସିଲି, ଠିଆ ହେଇଛି। ଆଚ୍ଛା।
ତ ଦେଖିପାରୁଥିବେ ବିବର୍ତ୍ତନ ଫଳ ବଜାରରେ କିଭଳି ଭାବରେ ଯାହା କହୁଥିଲେ ଫଳ ବଜାରରେ ନିଆଁ, ସତକୁ ସତ ଯାହା ଦର ଶୁଣୁଛୁ, ନିଶ୍ଚିତ ଭାବରେ ଇଏ ସମସ୍ତ ଗ୍ରାହକଙ୍କୁ ନିଆଁ ଭଳିଆ ହିଁ ଜଣାପଡ଼ୁଛି। କିଛି ନେବା ଯେ ଦର ସମ୍ପର୍କରେ କହିବେ ଭାଇ, ବ୍ୟବସାୟୀ ଭାଇ, ଟିକେ କୁହନ୍ତୁ, ଦର କ'ଣ ରହିଛି? ଆମ୍ବ କେଜି କେତେ ଟଙ୍କାରେ ବିକୁଛନ୍ତି, କ'ଣ କ'ଣ ବିକୁଛନ୍ତି, ଟିକେ କହିଲେ ଦର କ'ଣ ରହିଛି?
ଆମ୍ବ 100 ଟଙ୍କା କେଜି ବିକା ହେଉଛି, ବାଙ୍ଗାଲୋର ଆମ୍ବ। ଆଉ ଆନ୍ଧ୍ର ଆମ୍ବ ବିକା ହେଉଛି 90 ଟଙ୍କା, 80 ଟଙ୍କା।
ଆଉ ଅନ୍ୟ?
ଆଉ ଆପୁଲ ଗୋଟେ ଅଛି, ଫୁଜି ଆପୁଲ ବିକା ହେଉଛି 240 ଟଙ୍କା। ଗୋଟେ ଦେଶୀ ଆପୁଲ ବିକା ହେଉଛି 150 ଟଙ୍କା। ନାସପତି ବିକା ହେଉଛି 300 ଟଙ୍କା, ଇମ୍ପୋର୍ଟେଡ୍ ନାସପତି ଅଷ୍ଟ୍ରେଲିଆର। ଆଉ ସିନ୍ଦୁରି ଆମ୍ବ ବିକା ହେଉଛି 120 ଟଙ୍କା। ଲିଚୁ କିଲୋ 140, 130 ବିକା ହେଉଛି, ଭଲ ଲିଚୁଟା।
ଆପଣମାନେ କ'ଣ ସାବିତ୍ରୀକୁ ଦେଖିକି ଦର ବଢ଼ାଉଛନ୍ତି ନା ଦର ବଢ଼ିଛି
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ରେଟ୍ ବହୁତ କମ୍ ଅଛି, କାରଣ ରେଟ୍ ଅଧିକା କିଛି ନାହିଁ। ଆର ବର୍ଷ ସାବିତ୍ରୀକି 200 ଟଙ୍କା, 250 ଟଙ୍କା ଲିଚୁ ବିକା ହେଇଥିଲା, ଆମ୍ବ ବି 100 ଟଙ୍କା ବିକା ହେଇଥିଲା। ଏ ବର୍ଷ ରେଟ୍ ହିସାବରେ ଆମ୍ବ 120, 140 ବିକା ହେବା କଥା, 100 ଟଙ୍କା, 80 ଟଙ୍କା ବିକା ହେଉଛି, ଦୁଇଟା ରେଟ୍ ବିକା ହେଉଛି। ଏ ବର୍ଷ ରେଟ୍ ସବୁ ସଫିସିଏଣ୍ଟ ବି ମାଲ ଅଛି।
ବ୍ୟବସାୟୀଙ୍କ କହିବା କଥା ହେଉଛି ଗତ ବର୍ଷ ତୁଳନାରେ ଏ ବର୍ଷ ଶସ୍ତା ରହିଛି। ଆଉ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସବୁ ଦର ରହିଛି ଏ ବର୍ଷ ସାବିତ୍ରୀ ପାଇଁ? କ'ଣ ଅଧିକ ଚଢ଼ା ଦର ବିକୁଛନ୍ତି ନା ଦର?
ବର୍ଷ ସାବିତ୍ରୀରେ ବହୁତ ଶସ୍ତା ରେଟ୍ ବିକା ହଉଛି। ଆମ୍ବ ଏ ବର୍ଷ ନାହିଁ ଓଡ଼ିଶା ମାର୍କେଟରେ, କିନ୍ତୁ ଆମ୍ବ ବହୁତ ଇଏ କମ୍ ରେଟ୍ ବିକା ହଉଛି, 100 ଟଙ୍କା। ଗଲା ବର୍ଷ ଆମ୍ବ ଥାଇକି ତ 70 ଟଙ୍କା, 80 ଟଙ୍କା ବିକା ହଉଥିଲା। ଏ ବର୍ଷ ଓଡ଼ିଶା ମାର୍କେଟରେ ଆମ୍ବ ନଥାଇକି ଆମ୍ବ କିଲୋ 100 ଟଙ୍କା, 80 ଟଙ୍କା ବିକା ହଉଛି।
କ'ଣ କ'ଣ ଫଳ ବିକୁଛନ୍ତି, କ'ଣ ଦର ରହିଛି?
ସପୁରୀ 50 ଟଙ୍କା, 40 ଟଙ୍କାରୁ 50 ଟଙ୍କା ବିକା ହଉଛି। ଆଉ ଲିଚୁ ବିକା ହଉଛି 120ରୁ 150 ଟଙ୍କା। ଆଉ ଇଏ ସେଉ ଅଙ୍ଗୁରୁ 100 ଟଙ୍କା ବିକା ହଉଛି। ଆଉ ଅନ୍ୟ ପିୟର୍ସ 300 ଟଙ୍କା ବିକା ହଉଛି। ଆଉ ଅରେଞ୍ଜ 120ରୁ 150 ଟଙ୍କା ବିକା ହଉଛି।